କଥା କମ୍, କାମ ବେଶୀ। ରାଜନୀତିକୁ ଆସିବା ପରଠୁ ଏହା ହିଁ ପାଲଟିଛି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଟ୍ରେଡମାର୍କ ଷ୍ଟାଇଲ। ଆଉ ସେଥିପାଇଁ ତାଙ୍କୁ ବିରୋଧୀ ବି ସେଭଳି ସମାଲୋଚନା କରିପାରନ୍ତିନି। ଅଳ୍ପ କୁହନ୍ତି, ସିଧା କୁହନ୍ତି, ପ୍ରସଙ୍ଗ ନେଇ ସଂକ୍ଷେପରେ କିନ୍ତୁ ଓଜନଦାର କଥା କୁହନ୍ତି ନବୀନ। ବର୍ଷ ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ସମାନ ଅନ୍ଦାଜରେ ଦେଖି ଆସିଛନ୍ତି ସମସ୍ତେ। ହେଲେ ବୁଧବାର ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଯେଉଁ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡି ନେତାଙ୍କ ମଧ୍ୟରେ କଥା କଟାକଟି, ପୁଣି ତାଙ୍କ ସପକ୍ଷରେ ବାହାରିଥିଲେ ନବୀନ। ପ୍ରଭାତ ତ୍ରିପାଠୀଙ୍କୁ ନେଇ ମିଛ କହିଥିଲେ ତ ୱାକଫ ଭୋଟକୁ ନେଇ ପଦେ ବି କହିନଥିଲେ। ପୁଣି ପାଣ୍ଡିଆନଙ୍କ ପାଇଁ ବାହାରିଲେ। ବିଜେଡି 2024 ନିର୍ବାଚନ ହାରିବା ପରଠୁ ଭିକେ ପାଣ୍ଡିଆନଙ୍କୁ ନେଇ ଦଳରେ ପ୍ରବଳ ଅସନ୍ତୋଷ ରହିଛି। ୱାକଫ ଭୋଟ ପରେ ଏହି ଅସନ୍ତୋଷ ବଡ଼ ରୂପ ନେଇଛି। ସାଂସଦ ଦେବାଶିଷ ସାମନ୍ତରାୟ ଖୋଲାଖୋଲି ପାଣ୍ଡିଆନଙ୍କ ନାଁ ନେଇ ଟାର୍ଗେଟ କରିଛନ୍ତି। ଏହାକୁ ନେଇ ତାଙ୍କୁ ପାଣ୍ଡିଆନ ସପକ୍ଷବାଦୀ ନେତାଙ୍କ ରୋଷର ବି ଶିକାର ହେବାକୁ ପଡ଼ିଛି। ୱାକଫ ସଂଶୋଧନ ବିଲ୍ ସପକ୍ଷରେ ମତଦାନ ପଛରେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ରହିଥିଲା କି? ଏହାକୁ ନେଇ ବିଜେଡି ନେତାଙ୍କ ମନରେ ଜବରଦସ୍ତ ଅସନ୍ତୋଷ ରହିଛି। ସାଂସଦ ମୁନା ଖାଁ ସଂଖ୍ୟାଲଘୁ କର୍ମୀଙ୍କୁ ନେଇ ନବୀନ ନିବାସ ଯିବାବେଳେ ବି ଏହାର ଝଲକ ଦେଖିବାକୁ ମିଳିଛି। ଗୋବ୍ୟାକ୍ ପାଣ୍ଡିଆନର ନାରା ଲଗାଇଛନ୍ତି ବିଜେଡି କର୍ମୀ। ହେଲେ ଏସବୁ ପରେ ବି ନବୀନ ପାଣ୍ଡିଆନଙ୍କ ପାଇଁ ଢାଲ ସାଜିବା ରାଜନୀତିରେ ସେଲ୍ଫ ଗୋଲ ସଦୃଶ ହୋଇଛି। ବିଜେଡିରେ କଳି ତୁଟାଇବେ କଣ, ନବୀନଙ୍କ ବୟାନ ପାଣ୍ଡିଆନ ବିରୋଧୀ ନିଆଁକୁ ଆହୁରି ତେଜିବା ସହ ଦଳରେ ବିଭାଜନ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଭାତ ତ୍ରିପାଠୀଙ୍କୁ ନେଇ ବୟାନ। ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କୁ ନେଇ ନବୀନଙ୍କ ବୟାନ ମଧ୍ୟ ଅନେକଙ୍କୁ ଚମକାଇଛି। ପ୍ରଥମ କଥା, ନବୀନ କେବେ କୌଣସି ନେତାଙ୍କୁ ନେଇ ବ୍ୟକ୍ତିଗତ ସ୍ତରରେ ବୟାନ ଦିଅନ୍ତି ନାହିଁ। ଦ୍ୱିତୀୟରେ, ପ୍ରଭାତ ତ୍ରିପାଠୀଙ୍କ ଭଳି ଜଣେ ନେତାଙ୍କ ସମ୍ପର୍କରେ ନବୀନ ଚାହିଁଥିଲେ ଦଳୀୟ ମୁଖପାତ୍ରଙ୍କ ଦ୍ୱାରା କୁହାଇ ପାରିଥାନ୍ତେ, ନିଜେ କହିବାର ଆବଶ୍ୟକତା କଣ ଥିଲା? ତୃତୀୟରେ, ଯାହା କହିଲେ ପରେ ତାହା ଭୁଲ ବୋଲି ନିଜେ ପ୍ରଭାତ ତ୍ରିପାଠୀ ପ୍ରମାଣ କଲେ। ଏଥିରେ କ୍ଷତି କାହାର ହେଲା? ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ 2014ରେ ନିଲମ୍ବନ କରାଯାଇଥିବା ବେଳେ 2017ରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଗଲା। ଏହାପରେ ବିଭିନ୍ନ ନିର୍ବାଚନୀ ସଭାରେ ନବୀନ ପ୍ରଭାତଙ୍କ ସହ ନଜର ଆସିଛନ୍ତି। ତେଣୁ ଏଭଳି ଭୁଲ ସୂଚନା ନବୀନ କହିବା ବା ତାଙ୍କ ମୁହଁରେ କୁହାଯିବା କେଉଁଠି ନା କେଉଁଠି ଉଭୟ ଦଳ ଓ ଦଳର ସଭାପତିଙ୍କ ଛବି ମଳିନ କରିଛି। ୱାକଫ ଭୋଟ କାହିଁକି କିଛି କହିଲେନି? ଗତ କିଛି ଦିନ ହେଲା ବିଜେଡି ରାଜନୀତିକୁ ସରଗରମ କରିଛି ୱାକଫ ଭୋଟ ପ୍ରସଙ୍ଗ। ଆଶା କରାଯାଉଥିଲା ନବୀନ ଏହାକୁ ନେଇ କିଛି କହିବେ ବା ଦଳର ନେତାଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କରିବେ। ହେଲେ ସେମିତି କିଛି ହେଲାନି। ସଂଖ୍ୟାଲଘୁଙ୍କ ଘଟଣା ନେଇ ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ପଦେ କହିଲେନି ନବୀନ। ୱାକଫ ଭୋଟ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ କାହିଁକି ବଦଳିଲା, ସେ ନେଇ କିଛି କହିଲେନି। ଓଲଟା ଦଳର ବରିଷ୍ଠ ନେତାଙ୍କୁ ନାଲି ଆଖି ଦେଖାଇଲେ। ବୈଠକ କରିବାକୁ ଶଙ୍ଖ ଭବନରେ ପର୍ଯ୍ୟାପ୍ତ ଜାଗା ରହିଛି, ସେଠାରେ ବୈଠକ ନକରି ହୋଟେଲରେ ବୈଠକ କରିବା ଉଚିତ ନୁହେଁ ବୋଲି କହିଛନ୍ତି ନବୀନ। ଏହାସହ ହୋଟେଲରେ କୌଣସି ଦଳୀୟ ବୈଠକ ନେଇ ସେ ଅନୁମତି ଦେଇନଥିବା କହିଛନ୍ତି। ୱାକଫ ଭୋଟକୁ ନେଇ ନବୀନଙ୍କ ନୀରବତା ଓ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବା ପରେ ଦଳରେ ନେତା ଓ କର୍ମୀ ଆହୁରି ବିଚଳିତ ହୋଇଛନ୍ତି। ପାଣ୍ଡିଆନ 10 ମାସ ଆଗରୁ ସକ୍ରିୟ ରାଜନୀତିରୁ ଯଦି ଓହରି ଯାଇଛନ୍ତି, ତେବେ କାହିଁକି ତାଙ୍କୁ ନେଇ ସ୍ପଷ୍ଟୀକରଣ ଦେଉଛନ୍ତି ନବୀନ? କାହିଁକି ତାଙ୍କୁ ସୁନା ମୁଣ୍ଡା ବୋଲି ପ୍ରମାଣ କରିବାକୁ ଲାଗି ପଡ଼ିଛନ୍ତି? କାହିଁକି ପାଣ୍ଡିଆନଙ୍କୁ ପଦେ କହିଲେ ଦଳର ସାଂସଦ ନିଜ ଦଳର ନେତାଙ୍କୁ ଆକ୍ଷେପ କରିବାକୁ ପଛାଉନାହାନ୍ତି? ନବୀନଙ୍କ ଏଭଳି ବୟାନ ବିଜେଡିକୁ ଅନିଶ୍ଚିତତା ଭିତରକୁ ଠେଲିଦେବନି ତ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।